ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଂସା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ।
ଧନ୍ୟବାଦ ନାଟକର ପୁଅ, ଠିକ ରାମରସ ଦୀପକ ଶୁଣେଇଲ। ନିଜର କୌଳିକ ବୃତ୍ତି କଣ?
ଆଜ୍ଞା, ଆଉ ଭିକ ମଗା ଭିକାରୀ ମୁଁ ମାଗ ପତାଇଛି ଥାଳ। ଦିଅ ଗୋ ମା ମାଉସୀଏ ମୁଠାଏ ତଣ୍ଡୁଳ।
ଯାହା ଜଣେ ଦାତାଙ୍କର ନାମ କହିଲ ଏବଂ ସେ କଣ ପାଇଥିଲା ବୋଲି କହିଲେ, ବହୁତ ଧନ୍ୟବାଦ। ଲୋଭରୁ ପାପ, ପାପରୁ ମୃତ୍ୟୁ।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଏ ଗାଁରେ ପଶି ଆସିଲଣି।
କଣ କରିବା ଆଜ୍ଞା?
ଅଜ୍ଞାତ କୁଳଶିରସ ବାସନ ଦେୟ। ତମର ଗ୍ରାମ ଧାମ ନାମ ଠିକଣା ନ ଜାଣିଲା ପର୍ଯ୍ୟନ୍ତ ଆମେ ତୁମକୁ ଏ ଗାଁରେ ଭର୍ତ୍ତି କରିଦବୁନି। ରାବଣ ସେମିତି ଯୋଗୀ ବେଶକୁ ଧରି ସୀତାଙ୍କୁ ନେଇଗଲା। ତମେ ସେମିତି କୋଉ ମାଓବାଦୀ ହେଇଥିବ, ଆସିଛ, କାହାକୁ ଧରିକି ପଳେଇବ, ମତେ କଣ ବନ୍ଧାଇବ ନା କଣ?
ନାଇଁ, ସତରେ ଆଜ୍ଞା।
ତେଣୁ ତମର ନାମ ଧାମ ଠିକଣା ଆଧାର କାର୍ଡ ନମ୍ବର କୁହ, ତାପରେ ମୋର ବିଶ୍ୱାସରେ ତମକୁ ଏଠି ପୁରେଇବି।
ବାବୁରେ, ନାଥ ପୁଅ ଆମେ ହେଲେ ଅଚିହ୍ନା ଲୋକ। ଅଚିହ୍ନା ବ୍ୟକ୍ତିକି କେତେବେଳେ ସହଜରେ ଆଶ୍ରୟ ଦବା କଥା ନୁହେଁ ରେ ବାବୁ। ଏଣୁକରି ଯେହେତୁ ଗୋଟେ ମୂଲକରୁ ଗୋଟେ ଦୁଃଖରେ ନାଥ ପୁଅ ଆସି ଗୋଟେ ମୂଲକରେ ପହଞ୍ଚିଛି, ଟିକିଏ ପରିଚୟ ଦେଲେ ମୋ ଗନ୍ତବ୍ୟ ପଥରେ ଆଗେଇବି ରେ ବାବୁ। ହୁଏତ ଏଇ କଷ୍ଟର ଯନ୍ତ୍ରଣାଟା ଭଗବାନ ବୁଝିପାରିବେ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ହେ, ଆଉ ଭୋଗୁଛି କେତେ କଷଣ। ସୁଲେହି ପାଳରେ ମୋହରି ଗ୍ରାମ ପଣ୍ଡିତ ହେ, ଆହା ସୁଜନ ହେ। କେତେ ଭୋଗୁଛି ଦୁଃଖ କଷଣ ପଣ୍ଡିତ ହେ। ଆଜ୍ଞା, ଏ ଅନ୍ତେ ଯୋଗୀ ପୁରୁଷ ପ୍ରଧାନେ ହେ, ପ୍ରବାସୁ କାଟି 6 ମାସ। ଗୃହ ଦେଖେ ନାହିଁ ବନାରୀ ସହ ସାହେ ମାଉସୀ ହେ। ତାକୁ ଖୋଜୁଅଛି ମୁଁ ଅବଶ୍ୟ ସାହେ।
ନାଥଘର ପୁଅ।
ଆଜ୍ଞା।
ଯାଅ, ଏ କହିବା ଛଳରେ ଗାଁ ନାଁ କହିଲ ସୁଲେଇପାଳ, ଭଲ ଗାଁ ନା।
ଆଜ୍ଞା।
ଏ ପାଳ ଗାଁର ଲୋକ ତମେ ଏତେ ହୀନମାନିଆ କଣ ପାଇଁ?
କଣ କରିବା ଆଜ୍ଞା, ଭୋକ ବିକଳରେ ସିନା ହାତ ପାତି ଭିକ ମାଗୁଛି। ହେଲେ ହୃଦୟର ଯୋଉ ଯନ୍ତ୍ରଣାଟା ଅଛି, କିଏ କଣ ବୁଝି
କଥାରେ କହିଦେଲେ ଯେ ତମ ସ୍ତ୍ରୀ ତମକୁ ଛାଡି ପଳେଇ ଯାଇ ତାକୁ ଖୋଜି ଖୋଜି ବୁଲୁଛ।
ବୁଲୁଛି।
ଏ କଳି ଯୁଗରେ ତମେ ଆଡେ ବୋକା ଲୋକ ଅଛ ବୋଲି ମୁଁ ଦୁନିଆରେ କେବେ ଦେଖିନି।
କଣ କରିବି?
ହ୍ୱାଟ୍ସଆପ ଯୁଗରେ ତମ ସ୍ତ୍ରୀର ଫଟୋ ଛାଡି ଦେଇଥିଲେ ମଧ୍ୟ ଆମେ ଦେଖିକି ତମକୁ ଖବର ଦେଇଥାନ୍ତୁ।
ଆଜ୍ଞା, ବୋପା ଯା 14 ପୁରୁଷରୁ କେବେ ହ୍ୱାଟ୍ସଅପ ମୋବାଇଲ କିଛି ଜାଣିନୁ।
ଜାଣିନା।
ଭିକ ମାଗିଲେ ଖାଉଛୁ।
ଥାନାରେ ଏତଲା ଦେଇଥିଲେ ନିଖୋଜ ବୋଲି ଥାନା ବାଲା ତମକୁ ସାହାଯ୍ୟ କରିଥାନ୍ତେ।
ବହୁତ ଥାନା ବାଲାକୁ ଧରି ସାଇଲିନେ, ହେଲେ ସେମାନେ ଲାଞ୍ଚ ମାଗୁଛନ୍ତି। ମୁଁ ତ ପେଟକୁ ପେଟେ ପାଉନି, ଲାଞ୍ଚ ଦେବି କୋଉଠୁ?
ଧନରେ ମଧ୍ୟ ହୀନିମାନ, ଜନରେ ହେଇଛ ହୀନିମାନ।
କଣ କରିବା?
ତମେ କୋଉ କୋଉ ଜାଗା ବୁଲି ବୁଲି ଆସିଲଣି, ମତେ ଖାଲି ଟିକେ ଦି ପଦରେ କହିଦିଅ।
ଆଜ୍ଞା, ଘରୁ ମୁହିଁ ବାହାରିଲି ପଣ୍ଡିତେ, ଯାଅ ତେରରେ ମିଳିଲି। ଦୋକାନ ବଜାର କେତେ ଖୋଜିଲି ଓ ସାହେ ଆହା ମାଉସୀ ହେ।
ଦଶହରାରେ ପୂଜା ସେ ଦୁର୍ଗା ମହା ମଉସା ଗୋ, ମହା ମାଉସୀ ଗୋ। ନିଶ୍ଚୟ ହୋଇବେ ସେ ମତେ ସାହା ମଉସା ଗୋ।
ନାଥଘର ପୁଅ।
ଆଜ୍ଞା।
ଯାଅ, ବନ୍ଧନୂଆଗାଁରେ ଆଜି ପହଞ୍ଚିଗଲ, ତମ ଭାଗ୍ୟ ଭଲ।
ସତେ ଆଜ୍ଞା?
ହଁ, ଇଏ ବନ୍ଧନୂଆଗାଁ ବାନ୍ଧନ୍ତିନି କାହାକୁ।
ସତରେ?
ଇଏ ବନ୍ଦନା କରନ୍ତି। ତେଣୁ ନାଥ ପୁଅ ଘରକୁ ସସମ୍ମାନ ସହିତ କହିବା ଭିତରେ ତମ ଯୋଗିଆଣୀ ଏଇଠି ପହଞ୍ଚିଛି ବୋଲି ସେ କହୁଛନ୍ତି।
ସତରେ?
ହଁ, ଦି ଜଣ ଯୋଗିଆଣୀ ସେ ଗାଁରେ ଦଣ୍ଡଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଉ।
ଟିକେ ଦେଖେଇ ଦିଅନ୍ତନି ମତେ।
ବାକି ମତେ ମାଡ଼ ଖିଆ ବୁଦ୍ଧି କରୁଛ ନା କଣ?
ଆଜ୍ଞା।
ଏ ତମ ସ୍ତ୍ରୀର ରୂପ ଭେଦ ଟିକେ ମତେ କୁହ, ମୁଁ ତାଙ୍କ ପାଖକୁ ଯିବି, ତୁଳନା କରିବି, ଯଦି କିଛି ସାମଞ୍ଜସ୍ୟ ହବ ତାହେଲେ ମୁଁ ଯାଇ ଡାକି ତମକୁ ଦେଖେଇବି।
ସେଇଟା ବି ସତ କଥା। ଏତେ କହିଲିନି ଯେହେତୁ, ଆଉ ଟିକିଏ କଥା କହିଦେଲେ କଣ ମୋର ସରିଯିବ?
ଟିକେ ରୂପ କୁହ।
ମା ଦୁର୍ଗାଙ୍କ କୃପାରୁ ଏ ଗାଁକୁ ଯିଏ ଯେଉଁ ବର୍ଷ ଆଇଛି, କେବେ ନିରାଶା ହେଇ ଆଜ୍ଞା ଫେରିନି। ଆଜି ମୋର ଏତିକି ଆଶା ଅଛି, ମା ଦୁର୍ଗାଙ୍କ କୃପାରୁ ମୋ ପ୍ରାଣ ବାନ୍ଧବୀଟା ନିଶ୍ଚିନ୍ତ ମିଳିଯିବ। ହେଲେ କଣ କରିବା, ଏ ଦୈବଟାର ଏତେ ଭୁଲ କଲି ଯେ ଶେଷରେ ଦୈବଟା ମତେ ଏତେ ଦୁଃଖ ଦେଲା। କାହାକୁ କୋଉ ଦୁଃଖ ଦେଲା, ଶେଷରେ ମତେ ମୋ ଅଭାଗିନୀ ସ୍ତ୍ରୀଟାକୁ ଛଡେଇ ନେଲା। ଆଜ୍ଞା, ଦୈବ କି ଦଶା ଦେଲା ମଉସା, ମଉସା, ମାଉସୀ ଲୋ, କେବଳ ସିଏ ମୋ ସାହା ଭରସା ଥିଲା। ଆଜକୁ 6 ମାସ ହେଲାନି ନାଥ ପୁଅଟା କେତେ ଦୁଃଖ ଭୋଗୁଛି ଜାଣିଛ? କଣ କହିବି ଆଜ୍ଞା, ଦୈବ କି ଦଶା ଦେଲା ମଉସା, ମଉସା, ସୁନା ସଂସାର ଭାଙ୍ଗିଲା। ପ୍ରାଣପ୍ରିୟା ଛାଡ଼ି କେଣିକି ଗଲା ମଉସା ଗୋ, ଆହା ମାଉସୀ ଗୋ। ସେ ମୋ ଜୀବର ଜୀବନ ଥିଲା ମଉସା ଗୋ। ଆଜ୍ଞା, ଯୋଡ଼େ ଭାରି ଯା ମୋହର, ରୂପରେ ଅତି ସୁନ୍ଦର। ଗୋଟେ ଡେଙ୍ଗେଇକି ଗୋଟେ ବାଗର ହଜୁରେ ଆହା କଥା ନେହେ। କେଶ ଉଡୁଥାଏ ଫର ଫର କଥା ଦେହେ।
ନାଥ ଘର ପୁଅ।
ଆଜ୍ଞା।
ଡେଙ୍ଗେଇ ବାଙ୍ଗର କଥା କହିଲେ ଠିକ ଅଛି, ମୁଁ ତୁଳନା କରୁଛି।
ଆଜ୍ଞା।
ହେଲେ କେଶ ଉଡୁଛି ଫର ଫର, ମୁଁ ତ ଦେଖିଲି ଆଜିକାଲି ଯୁଗରେ ସମସ୍ତେ ବବ କାଟିଲେ ସମସ୍ତେ ଷ୍ଟାଇଲ, କେଶ ଉଡ଼ିଲାଣି, ମୁଁ କୋଉଟା କହିଲି ତମର ବୋଲି।
ଘୋଡ଼ା ଲାଞ୍ଜ ପରି କେଶ ମୋ ସ୍ତ୍ରୀର।
ଆଚ୍ଛା।
ଆଜ୍ଞା, ଜଙ୍ଘ ଯାକେ କେଶ ପଡିଥିବ, ମୋ ନାରୀ କି ଦେଖିଦେଲେ ଦାତା ହର ବି ବାଇ ହେଇଯିବେ।
ଏ ସମସ୍ତେ ନିଜର କେଶ ସହିତ ଚୁଟିକି ଆମର କେଶୀ ଯୋଗ କରିକି ଲମ୍ବାଇଛନ୍ତି ଜଙ୍ଘ ଯାଏ।
ଆଜ୍ଞା।
ସମସ୍ତେ ସୁଲକ୍ଷଣୀ ଲକ୍ଷଣ ଧରିଲେଣି, ତମ ସ୍ତ୍ରୀ ବୋଲି ବାଛିବି କେମିତି? ଆଉ କଣ ଲକ୍ଷଣ ଅଛି କୁହ।
ଆଜ୍ଞା, ମଲ୍ଲିକ ଦାନ୍ତ ତାର ପଣ୍ଡିତେ ବୟସ ଜମା 18। ଆଉ ଜଣକୁ ହୋଇଛି 17 ପ୍ରଧାନେ ଆହା ହଜୁରେ। କହିବାକୁ ଲାଗୁଅଛି ଡର ସାହେ।
ନାଥ ଘର ପୁଅ।
ଆଜ୍ଞା।
ଏଇଠି ମତେ ଜୋତା ମାଡ଼ ଖାଇବା ପାଇଁ ବାଟ ବତେଇ ଦଉଛ ଆଉ।
କି ତମ ସ୍ତ୍ରୀର ଦାନ୍ତଟା ହଉଛି ମଲ୍ଲିକର ପରି ଦାନ୍ତ।
ଆଜ୍ଞା।
ମା ଭଉଣୀ ମାନେ ସମସ୍ତେ ପାଟି ବନ୍ଦ କରି ଦାନ୍ତକୁ ଲୁଚେଇକି ବସିଛନ୍ତି।
ଆଜ୍ଞା।
ମୁଁ ଯଦି ଯାଇକି ତା ପାଟି ଭଉଣୀକି ଖୋଲିବି, ଲୁଗାକୁ ଖୋଲି, ମତେ ବାଡେଇବେ କି?
ଆଜ୍ଞା, କଥା କହିଲେ ହସିଦବ।
କଥା କହିଲେ ହସିଦବ?
ହସିଦବ ଆଜ୍ଞା। ଦେଖିବ ଧୂ ଫର ଫର ମଲ୍ଲି କଢି ପରି ଦାନ୍ତ ହେଇଥିବ ଆଜ୍ଞା।
ପାଟିକି ବନ୍ଦ କରି ବସନ୍ତି, ହସିଲେ ସିନା ଜାଣିବି।
ସତେ?
ହଁ, ଆଉ କଣ ଅଛି?
ଆଉ ଗଜ ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ତା ବିନା ଭୋଗୁଛି ବହୁତ ଦୁଃଖ ମଉସା ହେ, ମାଉସୀ ହେ। ଗୋଟେ ଚାଉଳେ ଗଢା ତା ମୁଖ ମଉସା ହେ।
ନାରୀ ମାନେ ସୁନ୍ଦରୀ, ନାରୀ ମାନେ ସମସ୍ତେ ଗୋଟିଏ ଚାଉଳରେ ଗଢା।
ଆଜ୍ଞା।
ଖାଲି ତମ ସ୍ତ୍ରୀଟା ସୁନ୍ଦରୀ, ଆମ ସ୍ତ୍ରୀ ସବୁ ଅସୁନ୍ଦରୀ। ଆଉ ଏ ମାଡ଼ ଖିଆ ବୁଦ୍ଧି ମତେ କୁହନି, ମୁଁ କିଛି କରିପାରିବିନି। ତମ ଯଦି ତମ ସ୍ତ୍ରୀ ପ୍ରତି ଲୋଭ ଅଛି, ତାଙ୍କ ନାଁ ଧରିକି ତମେ ଡାକ, ତମ କଣ୍ଠ ଶୁଣିଲେ ସିଏ ତମ ପାଖକୁ ପଳେଇ ଆସିପାରେ।
ଆଜ୍ଞା। ନିହାତି ବାବୁରେ, ମୁଁ ଜାଣିଥିଲି, କାରଣ ସାରେ ମତେ ଟ୍ରାଏଲ କରୁଥିଲେ, କାଳେ ଖେପେ ନାଥ ପୁଅ ହେଇନଥିବ, କାଳେ ଖେପେ ନାଥ ପୁଅ ଏଠି ଅଭିନୟ କରୁଥିବ। ନା ଆଜ୍ଞା, ମୁଁ ସିନା ମୋ ଶରୀରଟା ସିନା ଅଭିନୟ କରିବ, ହେଲେ ଆଖିରୁ ଯୋଉ ଅଶ୍ରୁ ଝରୁଛି ସେ କଣ କେବେ ଅଭିନୟ କରିବ? ଜଣଙ୍କୁ କେବେ ନ ବାଧିଲେ, ଜଣକୁ କେବେ ହୃଦୟକୁ ଯନ୍ତ୍ରଣା ନହେଲେ କେବେ ଆଖିରୁ ଲୁହ ଧାରଟେ ଗଡ଼ିବନି ଆଜ୍ଞା। ଆଜି ନାଥ ପୁଅର ଲୁହ ଧାରଟା ଗଡୁଛି କେବଳ ହେଇ ଦୁଃଖ ଗୋଟିଏ ପାଇଁ। ଆଉ ମୋ ଜଗି ଆଣିଲ ଏ କାମ କଳା, ଏ ସୁଶୀଳା, ତମେ କଣ ମୋ ବିରହ ବେଦନାକୁ ବୁଝି ପାରୁନ ଧନ? ଆଉ ମୋ ଜଗି ଆଣି ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ମୋ ଜଗି ଆଣିଲ, ମୋ ଜଗି ଆଣି, ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଁ ଏ ନାଥ ହୋଇଛି ଅନାଥ, ବହୁ ଦୂର ହେଲା ଖୋଜି ଗଲିଣି। ମୋ ଜଗି ଆଣିଲ, ମୋ ଜଗି ଆଣି, ପାଶେ ଚାଲି ଆସ ପ୍ରାଣ ମିତଣୀ।
କାନ୍ଦ ଯୋଗିଆଣି, ପଦେ କାନ୍ଦିବ, ତାପରେ ଦେଖିବା କଣ ଅଛି।
ହେ ସ୍ୱାମୀ, କାହିଁକି ମତେ ଏମିତି ଅନାଥୁନି ସଜାଇ ଦେଲ ନାଥ? କେତେ ଆଶା ଭରସା ନେଇ ତମ ହାତ ଧରିଥିଲି ନାଥ, ସୁଖର ସଂସାର କରିବି ବୋଲି। ହେଲେ ଅଧା ବାଟରେ ମତେ ଛାଡ଼ି ଦେଇ ଚାଲିଗଲ ନାଥ। ତମେ ପରା କଥା ଦେଇଥିଲ ସାତ ଜନ୍ମକୁ ସାଥୀ କରିବା ପାଇଁ, ହେଲେ ସାତ ଜନ୍ମରେ ଗୋଟିଏ ଜନ୍ମ ଯାଇନି ନାଥ।
ଦେଖା କରି ଛାଡ଼ି ଦେଇ ଚାଲିଗଲ। ହେ ମା ଦୟାମୟୀ, ମୋ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି ଲୋ ମା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ତୋ ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ।
ଅଧା ଲେଖା ହୋଇ ରହିଗଲା ରେ। ମୋ ଜୀବନର କାହାଣୀ।
ତମେ କହୁ କି ଅଛ?
ହାତ ଠାରି ଡାକେ ଚାଲିଆ ରେ। ଗାଁ ମୁଣ୍ଡର ସେ ମଶାଣି। ତମେ ପରା କଥା ଦେଇଥିଲ ସାତ ଜନମକୁ ବାଟ ଚାଲିବା ପାଇଁ। ସାତ ଜନମରୁ ଗୋଟିଏ ଜନମ ଯାଇନି। ଏଇ ଅନାଥିନୀକି ଅଧା ବାଟରେ ହାତକୁ ଛାଡ଼ିଦେଲେ ଯେ ଏତେ ଅଭାବିନୀ ହେଇଯାଇଛି ଅନାଥିନୀଟା ଆଜି। ବାଟରେ ଚାଲିଲେ ବି ସେ ଝୁଣ୍ଟି ପଡୁଛି, ବାଟରେ ଚାଲିଲେ ବି ସେ ଝୁଣ୍ଟି ପଡୁଛି। ଅଧା ଲେଖା ହୋଇ ରହିଗଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ହାୟ ସରିଗଲା। ଅଧା ଲେଖା ହୋଇ ରହିଗଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଗାଁ ମୁଣ୍ଡର ସେ ମଶାଣି।
ନାଥ ଘର ଝିଅ।
କୁହନି ଗୋ ମଉସା।
ଆରେ, ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ସମୟରେ ମା ଭଉଣୀ ମାନେ ସମସ୍ତେ ଖୁସିରେ ନାଚ ଗୀତ ଉପଭୋଗ କଲାବେଳେ ତମେ ଦି ଜଣ କାନ୍ଦୁଛ କଣ ପାଇଁ?
ମନ କଥା କହିଲେ କିଏ ବା ଜାଣିବ?
ଆଚ୍ଛା, କଣ କି ଖୋଲିକି କହ, ମୁଁ କିଛି ତୋ କଥା ବୁଝିପାରୁନି।
ଆଜିକି 6 ମାସ ହୋଇଗଲାଣି, ନାଥ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ତ ଖୋଜ ଖବର କିଛି ନାହିଁ।
ଓହୋ, ସ୍ୱାମୀ ତୋର ଛାଡି ପଳେଇଛନ୍ତି?
ଆଚ୍ଛା, ତୋ ସ୍ୱାମୀକୁ ଖୋଜି ଖୋଜି ଆସି ଏ ଗାଁରେ ପହଞ୍ଚି ଯାଇଛୁ। ତୋ ଭାଗ୍ୟ ଭଲ, ଏ ଗାଁରେ ଯୋଗୀ ମାନେ ଅଛନ୍ତି। ଯୋଗୀ ଜଣେ ଆସିଛନ୍ତି, ସିଏ ତୋ ସ୍ୱାମୀ କି କାହା ସ୍ୱାମୀ ମୁଁ କେମିତି ଜାଣିବି?
ମୋ ସ୍ୱାମୀ କୋଉ ପଟେ ଅଛନ୍ତି ଟିକେ କହିଦେ।
ଏଇ ଦେଖ ଦେଖ, ଉପର ପଟକୁ ଦେଖିଲୁ, ଦେଖ।
ଇଏ ମୋ ଭଇତାନେ ଜଣା ପଡୁନି।
ଜଣା ପଡୁନି?
ନାହିଁ ଗୋ।
ଆରେ ଆଖିଟା ସାକ୍ଷୀ ନୁହେଁ, କଥାବାର୍ତ୍ତା କର, କଣ୍ଠକୁ କଣ୍ଠ ମିଶା ଦେଖିବା, ଜାଣିପାରିବା।
ତମେ ଠିକ କହିଛ।
ତେଣୁ ଆଉ ଗୋଟେ କଥା, ସିଧା ପ୍ରଶ୍ନ ପଚାରେ, କଣ୍ଠ ସହିତ ଆମେ ପାଠକୁ ଦେଖିଦେବା।
କିଏ ପରଦେଶୀ ଡାକୁଛ ଯେ?
ମୁଇଁ ମୁଇଁ।
ଆସି ଦାଣ୍ଡରେ ରହି। ନାଥ ମୋର ଯାଇ ଅଛନ୍ତି ଯେ ଭିକ୍ଷା ମାଗିବା ପାଇଁ।
ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ, ଆଉ ସମୟ ନଷ୍ଟ କରନି।
ତୁମ ପରି କହି ସଂସାରରେ ଭିକ୍ଷା ମାଗି। ତୁମ ପରି କହି ସଂସାରରେ ଭିକ୍ଷା ମାଗି।
କଣ କଥାଟି କରି ଶୁଣିବା।
ମାନେ ସେ ଗୋଟେ ଯୋଗୀ, ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ବୁଲୁଛି, ତାଙ୍କ ନାମଟା କଣ?
ସିଧା ଉତ୍ତର ଦିଅ, ଆଉ ତମେ ଆଜିକାଲି
ଆଉ ନା ଗରିବର, ଆଉ ନା ଗରିବର, ଆଉ ନା ଗରିବର, ଶୁଣ ଦେହି କନର ନାଗରିବର। ଏ ସଭା ମଧ୍ୟରେ ଯାହା ପଚାରିଲ, ଯାହା ପଚାରିଲ, ସଠିକ ଭାବରେ ଦେବି ଉତ୍ତର ନାଗରିବର।
ଯୋଗୀ ମହାରାଜ, ମନ୍ଦିରକୁ ପଳେଇ ଆସନ୍ତୁ।
ବ୍ରହ୍ମ ପଇତା ଯେ ମୋର ଅଛି, ହେଇଠେ ନାରୀ ଯେ ବସିଛି। ବ୍ରହ୍ମ ପଇତା ମୋର ଅଛି, ନାରୀ ସେଠି ବାସ କରିଛି। ସତଗଣ ତାର ବନ୍ଧା ହୋଇଅଛି, ବନ୍ଧା ହୋଇଅଛି।
କାଣ୍ଡସର ଯୋଗୀ ମହାରାଜ, ମନ୍ଦିରକୁ ପଳେଇ ଆସନ୍ତୁ।
ନାରୀ ଯାଉଅଛି ମୋର ସାଗର ନାଗରିବର। ଧ୍ୟାନ କର ଉତ୍ତର ବାନ୍ଧବୀ ମୋର।
ଯୋଗୀର ଉତ୍ତର ଦିଏ, କଥାରେ କୁହ ଟିକେ, ଆମେ ଶୁଣିବା।
ଆଜ୍ଞା, ଏ ଯୋଉ ବ୍ରହ୍ମ ପଇତା ମୁଁ ଲଗେଇଛି, ସେ ବ୍ରହ୍ମ ପଇତାରେ ଜଣେ ନାରୀ ଅଛନ୍ତି। ତେଣୁକରି ସେହି ନାରୀ ଜଣକୁ ଆଜ୍ଞା ମୁଁ ଧରିକିନି ସବୁଆଡେ ସଂସାର ବୁଲୁଛି।
ନାଁଟା କହିଲା ଆମେ।
ଆଜ୍ଞା, ସେ ନାରୀ ଜଣଙ୍କର ନାଁ ହେଲା ନିଜେ ମା ଯୋଗମାୟା ଆଜ୍ଞା।
ସୁନ୍ଦର କଥା, ସୁନ୍ଦର ଅପେକ୍ଷାନ। ଏଇଠି ବିଶ୍ରାମ ନିଅ। ଆସନ୍ତୁ ଆମର କାଣ୍ଡସରର ଯୋଗୀ ମହାରାଜ, ତାଙ୍କ ପାଇଁ ସୂଚନା। ଖାଲି ଟେଣେ ଟେଣେ ଆଉ ସୂଚନା ଶୁଣିବ ନା ଆଉ ତାଙ୍କ ପାଇଁ ସୂଚନା ଯାଇଛି। ରାମରସ ଶୁଣାବେ ଆମକୁ କୃଷ୍ଣ ରସ ଉପରେ ଆଧାରିତ ଏକ ଗୀତ।